ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ପୁଣି ଥରେ ସ୍ବାଗତ କରୁଛି ମୁଁ ମଧୁ, ଆମ ଚ୍ୟାନେଲ୍ ମଧୁ ବ୍ଲଗ୍ସକୁ। ତାହେଲେ ଚାଲନ୍ତୁ, ଆଜି କ'ଣ ସବୁ ହେବ ଆପଣମାନଙ୍କୁ ସବୁ ମୁଁ ଭିଡ଼ିଓ ମାଧ୍ୟମରେ ଦେଖେଇବି। ଲାଷ୍ଟ ଯାଏ ଭିଡ଼ିଓକୁ ଦେଖନ୍ତୁ ଆଉ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଯେଉଁମାନେ ବି ଚ୍ୟାନେଲରେ ନୂଆ ଅଛନ୍ତି, ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ବଟନ୍ରେ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନେ ପାଇପାରିବେ। ତ ଆଜି ହେଉଛି ଏପ୍ରିଲ 23 ତାରିଖ। ଆପଣମାନେ ସମସ୍ତେ ଜାଣିଥିବେ, ଆଜି ହେଉଛି ଅକ୍ଷୟ ତୃତୀୟା। ତ ଯେଉଁମାନେ ବି ଚାଷୀ ଘର ପିଲା ଆଉ ଯେଉଁମାନେ ବି ଚାଷୀ ଘର ପିଲା ନ ହେଇଥିବେ ବି ଅଳ୍ପ ବହୁତ ବହୁତ ଜାଣିଥିବେ, କାରଣ ଏଇଟା ଆମର 12 ମାସ 13 ପର୍ବ ଭିତରେ ଅଛି ଓଡ଼ିଆ ପର୍ବ ଏଇଟା ଅକ୍ଷୟ ତୃତୀୟା। ଆପଣମାନେ ଜାଣିଥିବେ, ଚାଷ ଆରମ୍ଭ ହେବା ପାଇଁ ଚାଷକୁ କ୍ଷେତକୁ ପୂଜା କରନ୍ତି, ମାଟି ମାଆକୁ ପୂଜା କରନ୍ତି। ଆମ୍ବ ଡାଳ ଆଉ ଫୁଲ, ଧୂପ ଆଉ ଧାନ ମିଶେଇକି ତ ଚାଷର ଆଗମନ ପାଇଁ କିଛି ଅନୁକୂଳ ପୂଜା ହେଇଥାଏ, ସେଇଟାକୁ କୁହନ୍ତି ଅକ୍ଷୟ ତୃତୀୟା। ତ ଆଜି ହେଉଛି ସେଇ ଦିନ, ବହୁତ ବଢ଼ିଆ ଦିନ। ତ ଆପଣମାନେ ବି ଦେଖିବାକୁ ପାଇବେ। ଆଉ ଟିକେ ପରେ ମୋ ଭାଇ, ଆମେ ଯିବୁ ଦୁଇ ଜଣ ବିଲକୁ, ତ ଆମେ ସେଇ ପୂଜା ସେ କରିବ, ମୁଁ ଆପଣମାନଙ୍କୁ ବି ସେୟାର କରିବି। ଆଉ ଚାଲନ୍ତୁ। ତ ଆମର ରେଡ଼ି ହେଇଯାଇଛି ଟୁକେଇ, ଟୁକେଇ ପୁରା ରେଡ଼ି, ଝୁଣ୍ଟି ଫୁଣ୍ଟି ପକେଇ ଆଉ ଆମ୍ବ ମାନେ ଡାଳ ଲାଗିଥିବା ଆମ୍ବ, ଧୂପ, ଆମ୍ବ ଡାଳ, ଫୁଲ, ଦୁବ ବରକୋଳି ପତ୍ର, ଧାନ ସବୁ ରେଡ଼ି ହେଇସାରିଛି। ଆଉ କ'ଣ ଦରକାର? ଭୋଗ। ଭୋଗ କ'ଣ ଲାଗିବ କହ?
କଦଳୀ ଫଦଳୀ କ'ଣ ଅଛି?
କଦଳୀ ନାହିଁ, ସେଉ ଅଛି।
ସେଇଠି କରିବା, ସେଠି ଭୋଗ ଦିଆ ଗୋଟେ ଥାଳିଆ ରହିବ ଆଉ ଗୋଟେ।
ବୁଝିପାରିଲେନି ବୋଧେ।
ପାଉନି ପାଉନି। ତ ଏଇ ରହିଲା ଆମର ରେଡ଼ି। ଶଙ୍ଖ ବାଜିବ, ଶଙ୍ଖ ବାଜିବ, ଇଏ ଆମର ଧରିବ।
ଏକାଥରେ ଗୋଟେ କଳସରେ ପାଣି ନେଇଥିଲା, ସେଇଠି ପାଣି ଦେଇଦେବି।
ସେଇଠି ବା ଅଛି ନୁଟା ପାଣି, ନୁଟା ପାଣି ଅଛି, ନେଇକି
ନେଇକି ଆସିବୁ ହେଲା।
କାଇଁ ନୋଟେ ପାଣି? କୋଉଠି ପାଣି?
ଚାଲ।
ପାଣି କୋଉଠି ଲୋ ମା?
ନେ।
ଚାଲ।
ତୁ ଗାଧେଇଛୁ ନା?
ହଁ।
ବେଲ ସେଠି ପାଣି ଦେଇଦେବି।
ହଁ, ତୁ ମତେ ସେଇଆ କହିବୁ ନା ଆଉ କ'ଣ?
ଖାଲି ବେଲ ଦିଆ।
ହଁ ଚାଲ। ଜୁତା ପିନ୍ଧିକି ଗଲେ କାଦୁଅ ଲାଗିବ ମେଞ୍ଚେ, ବର୍ଷା ହେଇଛି।
ବେଚେ।
ମେଞ୍ଚେ।
ହଁ, ତ ବେଚେ।
ଦିଆସିଲି ଏଠି ପଡ଼ିଛି ନା ଧୂପର, ଦେଖନି। ତୁ ଦିଆସିଲି ତ? ହଉ ହଉ, ଚାଲ।
ଉପରେ ଚୁଟି କିଏ ଚୁଟି ପଡୁଛି।
ଚାଲ ଚାଲ। ତ ଦେଖନ୍ତୁ ଗାଇସ୍, ଦେଖନ୍ତୁ ସାଙ୍ଗମାନେ, ତ ବର୍ତ୍ତମାନ ଆମେ ଯାଉଛୁ ବିଲକୁ। ଆଉ କ'ଣ କରିବା? ଆଉ ସେ ଟଙ୍କାଟେ ପଡ଼ିଛି କି?
ତ ମୁଁ ପଇସା ଆଉ ଦା ଭୁଲି ଯାଇଥିଲି, ନେଇକି ଆଇଲେ। ହଁ, ପାଣି ଦେବି। ତୁ ଫୁଲ ଦେଇ ଦେଇଛୁ କି? ଫୁଲ ନାହିଁ। ହେ ପ୍ରଭୁ, ହେ ଘରେ ପଡ଼ିଆ ଯେଉଁ କାଦୁଅ, କାଲି ରାତିରେ ବର୍ଷା ହେଇଛି, ସବୁ ପୁରା କାଦୁଅ ପଚପଚ ହେଇଯାଇଛି। ଯେହେତୁ ଆମେ ପୂଜା କରିବା ପାଇଁ ଯାଉଛୁ, ତ ଖାଲି ଗୋଡ଼ରେ ଯିବାକୁ ପଡ଼ୁଛି। ଦେଖନ୍ତୁ, ଖାଲି ଗୋଡ଼ ପୁରା। ଆଉ ଏଠି ଯେଉଁ ଜନ୍ଦା ଥିବେ, ଜନ୍ଦାମାନଙ୍କର ବସା ଭାଙ୍ଗି ଯାଇଥିବ, ଇଏ ଆହୁରି ଜନ୍ଦା ଗୁଡ଼ା ଚାରିଆଡ଼େ ବୁଲୁଥିବେ। ହେଇ ତ ବୁଲୁଛନ୍ତି ଜନ୍ଦା, ଆଉ ଜନ୍ଦା କହୁ କହୁ ଜନ୍ଦା। କାଲି ରାତି ସାରା ଏତେ ଜୋର ବର୍ଷା ହେଇ ସବୁ ପୁରା ଛିନଛତ୍ର ହେଇଯାଇଛି, ପୁରା ଡାଳ ଫାଳ ସବୁ ଛିଣ୍ଡି ଯାଇଛି। ପୂର୍ବ ଦିଗ କହିଲା ମା, ପୂର୍ବ ଦିଗରେ ହାଣି ଦେଇଥିବୁ। କେଉଁଠି ଯାଇ ହାଣିଛନ୍ତି ଦେଖିନି, ହଣା ହେଇଛି କି? ଦେଖିବାକୁ ପଡ଼ିବ କେଉଁଠି ହଣା ହେଇଛି। ଏଇଟା ହଁ ହଣା ହେଇଛି, ଆମର ଆଗରୁ ଆମେ ହାଣିକି ଯାଇଥିଲୁ ତ। ହଁ, ଜଷ୍ଟ ମାନେ ଏଇ 10 ମିନିଟ୍ ପୂର୍ବରୁ ହଣା ହେଇଥିଲା। ଏଇ ରହିଲା ପାଣି, ଏଇ ରହିଲା ପଇସା। ଏଇ ନିଅ, ଦା ନିଅ, ଫାଷ୍ଟ ମାଟି ଟିକେ ଖେଳେଇ ଦିଅ, ଗୋଲେଇ କରି।
କ'ଣ ଗୋଲେଇ କରି?
ଖେଳେଇ ଦିଅ।
ହଁ, ଧାନ ପଡ଼ିବ, ଧାନ ପକା ହବ। ଏଠି ତ ଶଙ୍ଖ ଆଣିପାରିଲିନି, ସେଥିପାଇଁ ସେଠି ବଜେଇ ଦେଇଥିଲି। ଆଉ ତ ମାଟି ସହିତ ଧାନ ଟିକେ ମିଶେଇ ଦେ, ହାତରେ ମିଶେଇ ଦେ ନା ଦାରେ ମିଶେଇ ଦେ। ହୁଁ, ହେଲା। ତ ଆମ୍ବ ଡାଳ ନା, ଆମ୍ବ ଡାଳ ଏଇଟା ଫାଷ୍ଟ ଏଇଟା ଆମ୍ବ ଡାଳ, ଫୁଲ, ଦୁବ ପତ୍ର ଖୁଞ୍ଚି ଦେ। ତାପରେ ସେଠି ଆମ୍ବ, ଆମ୍ବ।
ଆମ୍ବ ଦେଇକି ପୁତିଆ।
ଆଉ ପଇସା, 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 ପଇସା ପୋତି ଦେ, ପୋତି ଦେ। ତାପରେ ଧୂପ ନଗେଇ ଦେ, ଧୂପ ନଗେଇ ଦେ।
ମାନେ ଏଇ ପଇସା ଯଦି
ଗୋଟେ 1200-1300 ବର୍ଷ ପରେ ସବୁ ବାହାରିବ।
ତା ଖୋଳିକି ବାହାର କରିବେ, କହିବେ କି ସେ ଟାଇମ୍ରେ ଏଇଭଳିଆ ପଇସା ୟୁଜ୍ କରୁଥିଲେ ନା। ପବନ ଦଉଛି, ପବନ ଦଉଛି। ଜଣା ପଡ଼ୁନି, କିନ୍ତୁ ଟିକେ ପବନ ଦଉଛି। ବର୍ଷା ବି ଟୁପ ଟୁପ ପକଉଛି ହେଲା।
ଏଇଥିରେ ଭଦ୍ରକ ଯିବ।
ହଁ, ସେ ପୁଣି ଭଦ୍ରକ ଯିବ, ତା କାମ ଅଛି, ସୁଟିଂ ଅଛି ଆଜି। ଏଇ ଯେଉଁ ପବନ ବର୍ଷା, ଯଦି ଭଲ ଜାଗା ମିଳିଥିବ ମିଳିଥିବ, ନହେଲେ ଇଏ ଗଲା ଆଜି ରାତି ସାରା ସେ କାଦୁଅରେ ପଚ ପଚ ହେଇକି ଫଟୋ ଉଠେଇବୁ, ଭିଡ଼ିଓ କରିବୁ। ହଁ, ତ ଧୂପ ଲଗା ସକ୍ସେସଫୁଲ୍ ହେଇଗଲା। ଘଣ୍ଟି ଘଣ୍ଟି ବି ଆଣିପାରିନି। ବା କି ପୂଜା!
କି ଖେଞ୍ଚା ଖେଞ୍ଚିଲୁ, କାଦୁଅ ନାଗିଗଲା। ଆଉ ଏଇନେ ଏକୁ ଆଉ ଫୁଲ ଫୁଲ କ'ଣ ସବୁ। ଏ ଭଗବାନ, ଏଇ ଟିକେ ନେ, ଭୋଗ ରଖ, ପାଣି ବୁଲେଇକି ଭୋଗ ଦେ। ଏଇନେ ଇଏ ଭୋଗ। ଆଉ ଏଠି ଥିଲା ବାକୁ ମିସିରି ଦେଇଦେ, ସବୁ ଦେଇଦେ। ହେଇଗଲା ଆମର ରେଡ଼ି। ରେଡ଼ି ନା କ'ଣ? ପାଣି ଦେଇଦେ, ପାଣି ସେଠି ସବୁ ପାଣି ସବୁ ଢାଳିଦେ। ଯେତିକି ପାଣି ଢାଳିଥିବ ସେତିକି ସବୁ ଧାନ ଗଛ ଉଠିବ ନା କ'ଣ? ଠିକ୍ 8 ଦିନ ପରେ ସବୁ ଧାନ ଗଛ ଉଠିଯିବ।
ତ ଦେଖନ୍ତୁ, ଆମର ଅଖିମୁଣ୍ଡି ବାଇଆ ସରିଯାଇଛି। ଅକ୍ଷୟ ତୃତୀୟା ପୂଜା କରିଦେଲୁ ସକାଳୁ ସକାଳୁ, କାରଣ ବର୍ଷା ଯେଉଁ ରେଟ୍ରେ ହେଉଛି, କେତେବେଳେ ବର୍ଷା ହେବ, ଆଉ ବାଡ଼ିକି ଆଉ ଆସିହେବନି। ଆଉ ତାର ଯେହେତୁ କାମ ଅଛି, ସେ ପଳେଇବ। ଓ, ଗୋଡ଼ରେ କଣ୍ଟା ପଡ଼ିଗଲା ନା। ଆଉ ଖାଲି ଗୋଡ଼ରେ ଯେହେତୁ ଆଇଛୁ, ମାନେ ଆସିଛୁ, ତ ବହୁତ ପ୍ରୋବ୍ଲେମ୍ ହେଉଛି। ଆଇଛୁ ଖାଇତେ, ଭଦ୍ରକ ବାଲେଶ୍ୱର ମିଶିକି ଟିକେ ରହୁଛି। ତ ଯେହେତୁ ସବୁ ସବସ୍କ୍ରାଇବର ଭାଇ ଭଉଣୀମାନେ ଦେଖୁଛନ୍ତି ସବୁଆଡ଼ୁ, ତ ବୁଝିପାରିବେନି, ତ ସେଥିପାଇଁ ମୋତେ ଟିକେ ଭାଷାକୁ ସଂଶୋଧନ କରି କହିବାକୁ ପଡ଼ୁଛି। ଆଉ ଉଫ୍, ଥଣ୍ଡା ଲାଗୁଛି। ବହୁତ ଦିନ ପରେ ମାନେ ମାଟି ମା ଉପରେ ଶାନ୍ତ ହେଲା, ଆମେ ବି ଶାନ୍ତ ହେଲୁ। ତ କାମ ତ ସରିଲା, ତ ମୁଁ ଏବେ ଯାଉଛି ଆମର ରୋଷେଇ ଫୋଷେଇ ଟିକେ କରି। ଦେଖନ୍ତୁ ଜନ୍ଦା, ଦେଖନ୍ତୁ, ପିଙ୍କ କଲର୍ ଜନ୍ଦା, ପିଙ୍କ କଲର୍ ଜନ୍ଦା।
ପିଙ୍କ କଲର ଜନ୍ଦା।
Yellow colour, yellow colour.
କଣ ୟେଲୋ? Red colour.
Red colour ନୁହଁ, ଖୋପାଡ଼ି ଦେ ଟିଙ୍କା।
ତ ଏଇଠି ଶନିଦେବଙ୍କ ପୂଜା ବି ସରିଯାଇଛି ଆଜି ପୁରା। ଯେହେତୁ ଅକ୍ଷୟ ତୃତୀୟା, ଚାରିଆଡ଼େ ପୁରା ଝୋଟି ଫୋଟି ପଡ଼ି ପୁରା ରେଡ଼ି, ପୁରା ପୁରା ରେଡ଼ି, ପୁରା ଝୋଟି ଫୋଟି ପଡ଼ି ରେଡ଼ି। ଆଉ ଏଇଠି ରହିଲା ସିମେଇ, ସିମେଇ ଖାଇଦେବାକୁ। ବର୍ଷା ବି ହେଉଛି ଟିକେ ଟିକେ, ବର୍ଷା ପାଗ ହେଇଯାଇଛି, ମାନେ ବର୍ଷା ହେଉଛି। ଖାଇଦେବା ଟିକେ ସିମେଇ।
ହ୍ୟାଲୋ ଗାଇସ୍, ବର୍ତ୍ତମାନ ଆମେ ଟିକେ ରେଡ଼ି ହେଇଯାଇଛୁ। ବର୍ତ୍ତମାନ ଟାଇମ୍ ହେଇଛି 5ଟା। ଆମେ ରେଡ଼ି ହେଇଯାଇଛୁ ଟିକେ ରିଲ୍ସ କରିବା ପାଇଁ। ତ ଟିକଟକ୍ ଦେଖିପାରୁଥିବେ, ତ ସେ ସେଠି ଠିଆ ହେଇଛି ଆଉ ଭିଡ଼ିଓ କରିବ ବୋଲି ଗୀତ ବାଛୁଛି ତ।
ହ୍ୟାଲୋ ଗାଇସ୍, ବର୍ତ୍ତମାନ ମାର୍କେଟ ଯାଇଥିଲୁ, ତିନି ଜଣ ମିଶିକି ଯାଇଥିଲୁ। ଆଉ ଇଏ ବି ଯାଇଥିଲା ଆଉ ମା ବି ଯାଇଥିଲା। ତ ମା ଦେହ ଟିକେ ଖରାପ, ଗ୍ୟାସଟା ଟିକେ ବଢ଼ି ଯାଇଥିଲା, ତ ସେଥିପାଇଁ ସେ ତିନିଟା ଇଞ୍ଜେକ୍ସନ୍ ପୁରା ନେଲା। ତ ଆମେ ଗୁପଚୁପ୍ ଆଣି ଖାଉ। ଦେଖନ୍ତୁ ଗୁପଚୁପ୍।
ଭଗବାନ ଗୁପଚୁପ ଖାଇବେ, ପଳେଇ ଆସନ୍ତୁ। ଗୁପଚୁପ, ଗୁପଚୁପ, ଏବେ ଗୁପଚୁପ, ଗୁପଚୁପ ଖାଇକି ଆପଣମାନଙ୍କୁ ଦେଖୁଛି ଟିକେ। ଗୁପଚୁପ ଟିକେ ନେବେ, ତା ଦେହରେ ଟିକେ ଆଳୁ ପୁରେଇ ଦେବେ। ହେଇ ଦେଖନ୍ତୁ ଆଳୁ, ତାପରେ ଖଟା ପାଣି, ଖଟା ପାଣି ପୁରେଇବେ, ପୁରେଇକି ଖଟା ପାଣି।
ପୁଅକୁ ନା? ନା ନା, ପୁଅକୁ ନାଇଁ, ପପୁ ଜଡ଼ିବ କଥା। ଆଉ କିଛି କରିକି ଖାଇବ, ଆଉ କିଛି ଚୁଡ଼ା ଫୁଡ଼ା ଚକୁଟିକି ଖାଇବ।
ଖାଇଦବା। ଟେଷ୍ଟି ଗୁପଚୁପ।